ଆଜିଠୁ ଟ୍ରେନ୍ରେ ଭଦ୍ରକ ବାଲେଶ୍ୱର ଯିବା ଆସିବା ପାଇଁ ଗୋଟିଏ ରେଟ୍, ମାନେ ଯିବା ବେଳେ ଗୋଟିଏ ରେଟ୍ ଥିଲା, ଆସିବା ବେଳେ ଆଉ ଗୋଟିଏ ରେଟ୍ ଥିଲା, କିନ୍ତୁ ଆଜିଠୁ ସେସବୁ ବନ୍ଦ ହେଇଗଲା। ସଂଶୋଧନ ହେଇଛି ଭଦ୍ରକ ବାଲେଶ୍ୱର ଟ୍ରେନ୍ ଟିକେଟ୍ର ଦର। ନ୍ୟୁଜ୍ ସେଭେନର ମହାପ୍ରଭାବ ଇଏ କହିପାରିବା। ନ୍ୟୁଜ୍ ସେଭେନର ପ୍ରଭାବ, ଆଜିଠୁ ବଦଳିଲା ଟିକେଟ୍ର ଦାମ୍। ଟିକେଟ୍ର ଦାମ୍ ଆଜିଠୁ ବଦଳିଛି। ଟିକେଟ୍ର ଦାମ୍ ଟ୍ରେନ୍ରେ ଭଦ୍ରକରୁ ବାଲେଶ୍ୱର ଯିବା ଆସିବା ଗୋଟିଏ ଦାମ୍ ରହିଲା। ଆଗରୁ 20 ଟଙ୍କା ଯିବା ଆସିଲା ବେଳକୁ 40 ଟଙ୍କା ଥିଲା। ଏବେ କିନ୍ତୁ ଯାତ୍ରୀମାନେ ଏହାକୁ ଅସନ୍ତୋଷ ପ୍ରକାଶ କରୁଥିଲେ। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହେଲା। ଏହାପରେ ଭଡ଼ାକୁ ସଂଶୋଧନ କରିଛି ଇଷ୍ଟ କୋଷ୍ଟ ରେଲୱେ। ଏହା ପୂର୍ବରୁ ସ୍ଥିତି କ'ଣ ଥିଲା? ଲୋକାଲ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକକୁ ଗଲେ 20 ଟଙ୍କା ଟିକେଟ୍ ଦାମ ଥିଲା ଏବଂ ସେହି ଟ୍ରେନ୍ରେ ଯଦି ଆପଣ ଭଦ୍ରକରୁ ବାଲେଶ୍ୱର ଫେରୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ୁଥିଲା 40 ଟଙ୍କା। ଏନେଇ ଇଷ୍ଟକୋଷ୍ଟ ରେଲୱେର ଚିଫ୍ କମର୍ସିଆଲ ମ୍ୟାନେଜର ଚିଠି ଲେଖି ଖୋର୍ଦ୍ଧା ଡିଭିଜନର ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜରକୁ ସଂଶୋଧନ ନେଇ ଜଣାଇଥିଲେ ଏବଂ ଆଜିଠୁ ନୂଆ ଟିକେଟ୍ ଦର ଲାଗୁ ହୋଇଥିବା ବେଳେ ଟ୍ରେନ୍ ଯାତ୍ରୀ ଖୁସି ପ୍ରକାଶ କରିଛନ୍ତି। ଏ ସହିତ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି ଆମ ସହିତ। ସର୍ବେଶ୍ୱର, ନିଶ୍ଚିତ ଭାବରେ ଲୋକଙ୍କର ବା ଯାତ୍ରୀମାନଙ୍କର ପ୍ରତିକ୍ରିୟା ଟିକେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ। କେତେ ଖୁସି ପ୍ରକାଶ କରୁଛନ୍ତି? ସମାନ ଦର ଏବେ ଦେବେ। ଆଗରୁ ଯୋଉଟା ତାଙ୍କୁ ଟିକେ ଅଧିକ ନିଶ୍ଚିତ ଭାବରେ ଲାଗୁଥିଲା, ଯିବାବେଳେ ଗୋଟିଏ ଟଙ୍କା ଦେଉଥିଲେ, ଗୋଟେ ପ୍ରକାର ପଇସା ଦେଉଥିଲେ ଏବଂ ଆସିଲା ଫେରିଲା ବେଳେ ଆଉ ଗୋଟେ ଦାମ ଦେଉଥିଲେ। ତେଣୁ ଏ ଆଶ୍ୱସ୍ତ ନିଶ୍ଚିତ ଭାବରେ ଯାତ୍ରୀମାନେ।
ଦେଖନ୍ତୁ, ଯେତେବେଳେ ଏ ଖବର ଆମେ କାଲି ପାଇଲୁ, ସେତେବେଳେ ଆମେ ଆସିଥିଲୁ ସେଇ ଟ୍ରେନ୍କୁ, ଯେଉଁ ଟ୍ରେନ୍ ଯେଉଁଟା ଆପଣଙ୍କ ସୂର୍ଯ୍ୟ କହୁଥିଲେ ଯେ ଯିବାବେଳେ ବାଲେଶ୍ୱରରୁ ଭଦ୍ରକକୁ ପଡ଼ୁଥିବ 20 ଟଙ୍କା, ସେଇ ଟ୍ରେନ୍ରେ ଫେରିଲେ ଭଦ୍ରକରୁ ବାଲେଶ୍ୱର ଆସିଲେ 40 ଟଙ୍କା ଦେବାକୁ ପଡ଼େ। ଆମେ ସେଇ ଟ୍ରେନ୍ ଭିତରକୁ ଯାଇଥିଲୁ 2:25, ମାନେ ଅପରାହ୍ନ 2:25, ମାନେ 2:20 PMରେ ଏଠୁ ମାନେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାତ୍ରା କରୁଛି। ଆମେ ସେ ଯାତ୍ରୀଙ୍କ ପ୍ରତିକ୍ରିୟା ନେଲୁ, ସମସ୍ତେ ଖୁସି ହେଉଥିଲେ। କିନ୍ତୁ ଗୋଟେ କଥା ହେଉଛି, ଯେଉଁଟା ଆପଣ କହିଲେ ବାଲେଶ୍ୱର ଭଦ୍ରକରୁ ବାଲେଶ୍ୱର ଆସିଲେ 40 ଟଙ୍କା ଦେବାକୁ ପଡ଼ୁଛି, ତାର ସର୍ବନିମ୍ନ ଭଡ଼ା ଥିଲା 30 ଟଙ୍କା। ମାନେ ଆପଣ ଭଦ୍ରକରୁ ଯଦି ରାଣୀତାଲ ଆସିବେ 30 ଟଙ୍କା, ଭଦ୍ରକରୁ ସୋର ଆସିଲେ 30 ଟଙ୍କା। କିନ୍ତୁ ଆଜିଠୁ ସେଟା ପରିବର୍ତ୍ତିତ ହେଇଯାଇ 10 ଟଙ୍କା ସର୍ବନିମ୍ନ ଭଡ଼ା ହେଇଛି, ଆଉ ଭଦ୍ରକରୁ ବାଲେଶ୍ୱରକୁ ଆସିଲେ 20 ଟଙ୍କା ଦେବାକୁ ପଡ଼ୁଛି। ଦେଖନ୍ତୁ, ମାତ୍ର ଦୁଇଟି ଟ୍ରେନ୍ର ସେମାନେ ଭଡ଼ା ସଂଶୋଧନ କରିଛନ୍ତି, ଯେଉଁଟାକି ଆପଣଙ୍କର ଭଦ୍ରକରୁ ଖଡ଼ଗପୁର ଯାଇଥିଲେ ଆଗରୁ 80 ଟଙ୍କା 75 ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ସେଟା 40 ଟଙ୍କା ହେଇଗଲା ଆଜିଠାରୁ। ମାନେ ଭଦ୍ରକରୁ ଯଦି ଆପଣ ଖଡ଼ଗପୁର ଯିବେ 40 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ବହୁତ ଅନେକ ଟ୍ରେନ୍, ପାଖାପାଖି 50ଟି ଟ୍ରେନ୍ର ଭଡ଼ା ଏବେ ବି ସଂଶୋଧନ କରିନାହିଁ ଇଷ୍ଟକୋଷ୍ଟ ରେଲୱେ। ଯେଉଁ ମାନେ କିଛି ଦିନ ପୂର୍ବରୁ ମାନେ ଆମର କ୍ୟାମେରା ପର୍ସନ ଗୁଲାମ ଯାଉଥିଲେ ଯାଜପୁର କଭରେଜ ପାଇଁ ଯାଉଥିଲେ, ସେଇ ସମୟରେ ସେ ବାଲେଶ୍ୱରରୁ ଯାଜପୁର ଗଲେ ଯିବାବେଳେ ଦେଇଥିଲେ 40 ଟଙ୍କା, କିନ୍ତୁ ଯାଜପୁର ବାଲେଶ୍ୱର ଆସିଲା ବେଳେ 80 ଟଙ୍କା ସେ ଦେବାକୁ ତାଙ୍କୁ ପଡ଼ିଥିଲା। ସେ ଅନେକ ଟ୍ରେନ୍ ଅଛି ଯେଉଁ ଜାଗା ମାନେ ଏପର୍ଯ୍ୟନ୍ତ ଭଡ଼ା ସଂଶୋଧନ ହେଇନାହିଁ। ଯାହା ଯାତ୍ରୀମାନେ କାଲି ମଧ୍ୟ କହୁଥିଲେ, ଏଇ ଯେଉଁ ଟ୍ରେନ୍ରେ ତ ସଂଶୋଧନ କରିଦେଲେ ବହୁତ ଖୁସି ଲାଗୁଛି, ସେଥିପାଇଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ସେମାନେ ଦେଲେ। କିନ୍ତୁ ଅନେକ ଟ୍ରେନ୍ ଏବେ ବି ଅଛି, ମାନେ ସେମାନେ ଲୋକାଲ ଟ୍ରେନ୍ରେ ଯାଉଛନ୍ତି କିନ୍ତୁ ଏକ୍ସପ୍ରେସର ଭଡ଼ା ଦେଉଛନ୍ତି, ତାର ସଂଶୋଧନ କେବେ ହେବ ବୋଲି ମଧ୍ୟ ଯାତ୍ରୀମାନେ ମଧ୍ୟ ମାନେ ପ୍ରଶ୍ନ କରିଥିଲେ ଆଉ ଆମକୁ ମଧ୍ୟ ନିବେଦନ କରିଥିଲେ ଯେ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏସବୁ ଟ୍ରେନ୍ର ଭଡ଼ା ସଂଶୋଧନ କରିବା ପାଇଁ। ଦେଖନ୍ତୁ, ଏ ଖବର ଆଜକୁ ପ୍ରାୟ 2 ମାସ ତଳେ ନ୍ୟୁଜ୍ ସେଭେନ୍ କଭରେଜ କରିଥିଲା। 2 ମାସ ତାମାନେ ଗୋଟିଏ ଦୁଇଟି ଟ୍ରେନ୍ର ଭଡ଼ା ସଂଶୋଧନ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେକୁ ଯଦି 2 ମାସ ଲାଗିଯାଉଛି, ତେଣୁ ପାଖାପାଖି 50ଟି ଟ୍ରେନ୍ ଆହୁରି ରହିଛି ଯାହାର ଭଡ଼ା ସଂଶୋଧନ କରିବା ପାଇଁ ତାହେଲେ ଇଷ୍ଟକୋଷ୍ଟ ରେଲୱେକୁ କେତେ ଦିନ ଲାଗିବ? ତାପରେ ମଧ୍ୟ ଟ୍ରେନ୍ ଯାତ୍ରୀଙ୍କର ନଜର ରହିଛି। ଦେଖନ୍ତୁ, ଗୋଟିଏ ଟ୍ରେନ୍ ସମାନ ଟ୍ରେନ୍ ଆମେ ଏକ ଖବର କେମିତି ପ୍ରକାଶ ପାଇଲା, ଗୋଟେ ମାଟେ ତା ପୁଅକୁ ଯାଉଛି ଭଦ୍ରକରେ ଛାଡ଼ିବା ପାଇଁ ଦୁର୍ଗା ପୂଜା ଛୁଟି ସମୟରେ, କାରଣ ଏକା ଏକା ସେ ବସ୍ରେ ଛାଡ଼ିବ ନାହିଁ। ଯେଉଁ ଟ୍ରେନ୍ ଏଠି 2:25 ବାଲେଶ୍ୱର ଷ୍ଟେସନରୁ 2:25ରେ ଛାଡ଼ୁଛି, ସେଇଥିରେ ସେ ଭଦ୍ରକ ଗଲେ, ଭଦ୍ରକରେ ଯାଇକି ତା ମାମୁଁ ପାଖରେ ସେ ପିଲାଟିର ମାମୁଁକୁ ହ୍ୟାଣ୍ଡ ଓଭର କରିକି ସେଇ ଟ୍ରେନ୍ରେ ସେ ଫେରିଲେ। ଯେତେବେଳେ ସେ କହୁଛନ୍ତି ମୁଁ ତ 20 ଟଙ୍କା ଦେଇକି ଆସିଥିଲି, ଏଠି 40 ଟଙ୍କା କାହିଁକି? ନା ତାଙ୍କର ଯୁକ୍ତି ହେଇଥିଲା, ସେ ଆମେ କିଛି କରିପାରିବୁନି, ଆମର ଯାହା ଫିଡ଼ିଂ ହେଇଛି ସେଇଆ ହେବ। ସେ 20 ଟଙ୍କା ଦେଇକି ଯାଇଥିଲେ, ଫେରିଲା ବେଳେ 40 ଟଙ୍କା ଦେଇକି ଆସିଲେ, ଆମକୁ ଦୁଇଟା ଟିକେଟ୍ ସେତେବେଳେ ସେ ମୋତେ ଡାକିକି ଦେଖେଇଲେ। ତାପରେ ଆମେ ଖବର ପାଇଥିଲୁ। ତାପରେ ଆମେ ଖଡ଼ଗପୁର, ଯେଉଁଟାକି ଆମେ କହିବା ସାଉଥ ଇଷ୍ଟ ରେଲୱେର ସିନିୟର ଡିସିଏମ୍ଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ଆମର ଠିକ୍ ଅଛି, ଯାହା ପରିବର୍ତ୍ତନ କରିବ ଇଷ୍ଟକୋଷ୍ଟ ରେଲୱେ ପରିବର୍ତ୍ତନ କରିବ। ଏଠି ଗୋଟେ କଥା ମୁଁ ମାନେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ବାଲେଶ୍ୱର ଷ୍ଟେସନ ଆସୁଛି ସାଉଥ ଇଷ୍ଟ ରେଲୱେ ଡିଭିଜନ ମାନେ ଖଡ଼ଗପୁର ଡିଭିଜନ ଅଧୀନରେ, ଭଦ୍ରକ ଷ୍ଟେସନ ହେଉଛି ଇଷ୍ଟ କୋଷ୍ଟ ଯେଉଁଟା ଖୋର୍ଦ୍ଧା ଡିଭିଜନ ଅଧୀନରେ ଆସୁଛି। ଆମେ ସେତେବେଳେ ଖବର କରିଥିଲୁ ଯଦି ଜୋନ୍ ପରିବର୍ତ୍ତନ ହେଇଯାଉଛି ତାହେଲେ କ'ଣ ଟିକେଟର ଦାମ ଦୁଇଗୁଣା ହେଇଯିବ କି? ବାଲେଶ୍ୱର ଷ୍ଟେସନରୁ ସମାନ ଟ୍ରେନ୍ ସମାନ ଦୂରତା ବାଲେଶ୍ୱର ଷ୍ଟେସନରୁ ଭଦ୍ରକ ଷ୍ଟେସନକୁ ଗଲେ 20 ଟଙ୍କା ଟିକେଟ୍ ଦେଉଛନ୍ତି, ସେଇ ଟ୍ରେନ୍ରେ ଯେତେବେଳେ ଭଦ୍ରକରୁ ବାଲେଶ୍ୱରକୁ ଆସୁଛନ୍ତି କାହିଁକି 40 ଟଙ୍କା ହେବ? ତାର ଉତ୍ତରରେ ସିଏ କହିଥିଲେ, ଖଡ଼ଗପୁର ଡିଭିଜନର ସିନିୟର ଡିସିଏମ୍ କହିଥିଲେ ଯେ ଆମ ଜୋନ୍ରେ ସେଟା ନାହିଁ, ଆମର ସେଟା ସେ ସାଉଥ ଇଷ୍ଟ ରେଲୱେ, ତାଙ୍କର ଇଷ୍ଟ କୋଷ୍ଟ ରେଲୱେ, ତେଣୁ ଆପଣ ଇଷ୍ଟ କୋଷ୍ଟ ରେଲୱେର କର୍ତ୍ତୃପକ୍ଷକୁ ପଚାରନ୍ତୁ। ତାପରେ ତାହା ହଉ ନା କାହିଁକି ସେ ମାନେ ଟିକେ ଡେରିରେ ହେଲେ ମଧ୍ୟ ତାଙ୍କ ନିଦ ଭାଙ୍ଗିଥିଲା, ଆଉ ଗତକାଲି ସେ ନିଷ୍ପତ୍ତି ନେଇଛନ୍ତି ଆଉ ଆଜିଠୁ ଲାଗୁ ହୋଇଯାଇଛି। ମୋର ସହଯୋଗୀ।
ଅଜୟ ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ଅଛନ୍ତି, ଯେଉଁଟା ଆପଣ କହୁଥିଲେ ମୌସୁମୀ ଯେ ଯାତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ସେ ଟ୍ରେନ୍ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସିବେ। ଯେଉଁ ମାନେ ସେ ଟ୍ରେନ୍ର ତମାମ ଯାତ୍ରୀ ଆଜି କମ୍ ଭଡ଼ା ଦେଇଛନ୍ତି, ମାନେ ଆମେ କହିପାରିବା ଅଧା ଭଡ଼ା। ଯେଉଁଟାକି ସର୍ବନିମ୍ନ ଭଡ଼ା ଥିଲା ତାଙ୍କର 30 ଟଙ୍କା, ସେଟା 10 ଟଙ୍କା ହେଇଯାଇଛି। ଆଉ ଯିଏ ସିଧାସଳଖ ବାଲେଶ୍ୱରକୁ ଆସିବ ସେ 40 ଟଙ୍କା ବଦଳରେ 20 ଟଙ୍କା ଦେବ। ସେଠି ଯାତ୍ରୀଙ୍କ ପ୍ରତିକ୍ରିୟା ଆମର ସହଯୋଗୀ ଅଜୟ କିଛି ସମୟ ଭିତରେ ସିଏ ମଧ୍ୟ ସେ ମାନେ ଟ୍ରେନ୍ ଭିତରୁ ଯାତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ। ଆଉ ଏଠି ଟ୍ରେନ୍ ଆସି ପହଞ୍ଚିବା ପରେ ଯାତ୍ରୀମାନେ କେତେ ଖୁସି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ତ ନିଶ୍ଚିତ ନେବୁ। କିନ୍ତୁ ଆମେ ଏବେ ବି ଅନୁରୋଧ କରୁଛୁ, ଯାତ୍ରୀଙ୍କର ଯେଉଁ ଡିମାଣ୍ଡ ଆମେ ନ୍ୟୁଜ୍ 7 ମାଧ୍ୟମରେ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷଙ୍କୁ ଆମେ ନିବେଦନ କରୁଛୁ, ଟିକେ ଆପଣ ଟିକେ ବିଚାର କରନ୍ତୁ, ମାନେ କାହିଁକି ଏଭଳି ମାନେ ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଯେଉଁ ଗରିବ ଲୋକ ଦେଖନ୍ତୁ, ଲୋକାଲ ଟ୍ରେନ୍ରେ କେଉଁମାନେ ଦିନ ମଜୁରିଆ ଖଟିଖିଆ ଏଇମାନେ ଯାଆନ୍ତି, ସେମାନେ କିଛି ବୁଝନ୍ତି ନାହିଁ, ଯାହା ଟିକେଟ୍ ମାଗନ୍ତି ଦେଇଦିଅନ୍ତି। କିନ୍ତୁ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଆମେ ତ ସମାନ ଟ୍ରେନ୍ରେ ଆସୁଛୁ, ମାନେ 20 ଟଙ୍କା ଦେଉଛୁ, ଯିବାବେଳେ କାହିଁକି 40 ଟଙ୍କା ଦେବୁ? ଆସିକି ଆମ ପାଖରେ ସେମାନେ ପହଞ୍ଚନ୍ତି, ତାଙ୍କୁ ଗୁହାରି ମଧ୍ୟ କରନ୍ତି। କିନ୍ତୁ ଯେଉଁ ଇଷ୍ଟକୋଷ୍ଟ ରେଲୱେ ଗତକାଲି ଏଇ ଦୁଇଟି ଟ୍ରେନ୍ର ସଂଶୋଧନ କଲେ, ସେ ଅନ୍ୟ ଟ୍ରେନ୍ର ମାନେ ଭଡ଼ା କଥା କାହିଁକି ବିଚାରକୁ ନେଲେ ନାହିଁ? ତେଣୁ ଗୋଟି ଗୋଟି କରି ଆମେ ଖବର ପ୍ରସାରଣ କଲେ କ'ଣ ସେ ଗୋଟିଏ ଗୋଟିଏ ପଦକ୍ଷେପ ନେବେ କି? ତେଣୁ ଏଇ ଯେଉଁଟା ଆମର କ୍ୟାମେରା ପର୍ସନ ଗୋଲାମ ଯାଇଥିଲେ, ବାଲେଶ୍ୱରରୁ ଯାଜପୁର ଯାଇଥିଲେ, ଯେଉଁ ଟ୍ରେନ୍ରେ ସେ ମାନେ 40 ଟଙ୍କା ଦେଇଥିଲେ, ପୁଣି ଯାଜପୁରରୁ ବାଲେଶ୍ୱର ଆସିଲା ବେଳେ 80 ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଯାହା ଆମେ କିଛି ରେଳ ଅଧିକାରୀ ମାନେ ଆମେ କହୁଥିଲେ ଯେ କୋଭିଡ ସମୟରେ କିଛି ଏପଟେ ମାନେ ବ୍ୟତିକ୍ରମ ହେଇଥିଲା, କିଛି ମାନେ ରେଟ୍ର ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତ କୋଭିଡର କଟକଣା ନାହିଁ, ବା ସେ ରେଟ୍ଟା କାହିଁକି ବର୍ତ୍ତମାନ ସେଟାକୁ ୱିଡ୍ର କରାଯାଉ ନାହିଁ? କାରଣ କୋଭିଡ ସମୟରେ ସେତେବେଳେ ଜେନେରାଲ ବଗିରେ ମଧ୍ୟ ସିଟ୍ ନମ୍ବର ମେନସନ୍ କରାଯାଉଥିଲା, ଯେହେତୁ ଅଧିକ ଭିଡ଼ ନ ହେବା ପାଇଁ। ଯେଉଁ ଆପଣ କହିପାରିବେ ଉତ୍କଳ କୁହନ୍ତୁ, ନୀଳାଚଳ କୁହନ୍ତୁ, ଅନେକ ଟ୍ରେନ୍ର ଯେଉଁ ସବୁ ଲୋକାଲ ଟ୍ରେନ୍ରେ ସେମାନଙ୍କର ସବୁ ସିଟ୍ ମାନେ ଯେଉଁ ଆମେ ସରି ମାନେ ସୁପରଫାଷ୍ଟ ବା ଏକ୍ସପ୍ରେସ୍ ଟ୍ରେନ୍ରେ ଯେଉଁ ଜେନେରାଲ ବଗି ଥିଲା, ସେଠି ସବୁ ସିଟ୍ ନମ୍ବର ମେନସନ୍ କରାଯାଉଥିଲା, ଯେହେତୁ ଅତ୍ୟଧିକ ଭିଡ଼ ନ ହେବା ପାଇଁ। ମାନେ ଜେନେରାଲ ବଗିରେ ଗଲେ ମଧ୍ୟ ତାଙ୍କର ସିଟ୍ ନମ୍ବର ତାଙ୍କୁ ମେନସନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେତେବେଳେ ସେଇଥିପାଇଁ ଭଡ଼ାର କିଛି ପରିବର୍ତ୍ତନ କରାଯାଇଥିଲା, ବର୍ତ୍ତମାନ ତ ନାହିଁ, ପାଖାପାଖି 2-3 ବର୍ଷ ଅତିକ୍ରମ କରିଗଲାଣି, ତାକୁ କାହିଁକି ସେଟାକୁ ବିଚାରକୁ ନିଆଯାଉ ନାହିଁ? ତେଣୁ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ ଯଦି ଆମ ବର୍ତ୍ତମାନ ଖବର ଶୁଣୁଥିବେ, ତେଣୁ ସେ ନିଶ୍ଚିତ ଭାବରେ ଏହାକୁ ବିଚାର କରିବେ। ତେଣୁ ଯେମିତି ଆଜି ଦୁଇଟା ଟ୍ରେନ୍ର ପରିବର୍ତ୍ତନ କରିଛନ୍ତି, ଯଦି ସିଧାସଳଖ ଆମେ ଯେଉଁଟା କହୁଥିଲୁ ମାନେ ଭଦ୍ରକରୁ ଖଡ଼ଗପୁର ଯିବା ପର୍ଯ୍ୟନ୍ତ ଯେଉଁଟା ଥିଲା 75 ଟଙ୍କା, ସେଟା 40 ଟଙ୍କା କରାଯାଇଛି। ଠିକ୍ ସେମିତି ଅନେକ ଟ୍ରେନ୍ ଯେଉଁଟାକି ଆମେ ଗତକାଲି ସନ୍ଧ୍ୟା 7 ପ୍ରାଇମ୍ ଟାଇମ୍ରେ ମଧ୍ୟ ଆମେ କେତେକ ଟ୍ରେନ୍ର।
ନିଶ୍ଚିତ ଭାବେ ସର୍ବେଶ୍ୱର, ଯେମିତି ଆପଣ କହୁଛନ୍ତି, ଯେଉଁ ଚିତ୍ର କୋଶ୍ଚିନ୍ ମଧ୍ୟ ଆମର ସେୟା ରହିବ ଯେ ଆହୁରି ଯେଉଁ 50ଟି ଟ୍ରେନ୍ ରହିଲା, କାହିଁକି ତା ଦେହରେ ପରିବର୍ତ୍ତନ କରାଯିବ ନାହିଁ? ଜୋନ୍ ବଦଳିଲେ କ'ଣ ବାଟ ବଦଳି ଯାଉଛି କି, ସମୟ ବଦଳି ଯାଉଛି କି, ଖର୍ଚ୍ଚ ଅଧିକା ହେଉଛି କି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ଆପଣ କହୁଥିଲେ ଭଦ୍ରକର ଆମ ପ୍ରତିନିଧି ଅଜୟ ପଣ୍ଡା ବର୍ତ୍ତମାନ ସେ ଗାଡ଼ିରେ ଉପସ୍ଥିତ ଅଛନ୍ତି। ଆମେ ଯିବା ଅଜୟଙ୍କ ପାଖକୁ ଯିବା। ଅଜୟ, ନିଶ୍ଚିତ ଭାବେ ଯାତ୍ରୀଙ୍କ ମନରେ ଗୋଟେ ଉତ୍କଣ୍ଠା ଥିବ, ଖୁସି ଥିବ ଯେ ଯାଉ 20 ଟଙ୍କା ଦେଇ ଆମେ ଏବେ ଯିବୁ ଆଉ 40 ଟଙ୍କା ଦେବାକୁ ପଡ଼ିବ ନାହିଁ। କ'ଣ ପ୍ରତିକ୍ରିୟା ନେଇପାରିବେ ଯାତ୍ରୀମାନଙ୍କ ପାଖରୁ?
ଦେଖନ୍ତୁ, ବର୍ତ୍ତମାନ ଆମ ହାତରେ ଗୋଟେ ଟିକେଟ୍ ଅଛି, ଯେଉଁଟାକି ଆଜି 40 ଟଙ୍କା, ଦୁଇ ଜଣଙ୍କୁ ଦୁଇ ଜଣ ଯାଉଛନ୍ତି। ଯେତେବେଳେ ପୂର୍ବରୁ ଜଣେ ଯାଉଥିଲେ ତାଙ୍କୁ 40 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଆଜି ଯେଉଁ ଦୁଇ ଜଣ ଯାଉଛନ୍ତି ସେଇ 40 ଟଙ୍କାରେ। ତ ଇଏ ଆଜିର ଟିକେଟ୍ ଏବଂ ଯେଉଁ ଅଛନ୍ତି ଭଦ୍ରକରୁ ବାଲେଶ୍ୱରକୁ ଯିବା ପାଇଁ, ଏବଂ ଏଇ ଷ୍ଟେସନରେ ବର୍ତ୍ତମାନ ମେମୁ ଟ୍ରେନ୍ ମଧ୍ୟ ଆସୁଛି, ଆଉ କିଛି ସମୟ ମଧ୍ୟରେ ଷ୍ଟେସନ ଭିତରକୁ ପଶିବ, ଆନାଉନ୍ସ ସରିଯାଇଛି। କିନ୍ତୁ ଯେତେବେଳେ ପୂର୍ବଥର ଆମେ ଏଠିକି ଆସିଥିଲୁ, ସେତେବେଳେ ଆମେ ଯେଉଁ ଟିକେଟ୍ କାଟିଥିଲୁ, ଯେ ଟିକେଟ୍ର ଦାମ ଥିଲା 40 ଟଙ୍କା। ଯେତେବେଳେ ବାଲେଶ୍ୱରରୁ ଭଦ୍ରକ ଯିବାକୁ ପଡ଼ୁଥିଲା 40 ଟଙ୍କା ଦେବାକୁ ପଡ଼ୁଥିଲା। ଅନ୍ୟ ଯାତ୍ରୀ ଯେଉଁମାନେ ଥିଲେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ସେତେବେଳେ ନେଇଥିଲୁ, ସମସ୍ତଙ୍କର ସମାନ କହିବାର ଥିଲା ଯେ ଆମକୁ ଯିବାକୁ ହେଲେ 40 ଟଙ୍କା ଦେବାକୁ ପଡ଼ୁଛି ଏବଂ ଆସିଲା ବେଳେ 20 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଷ୍ଟେସନର ଯେଉଁ ଷ୍ଟେସନ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଯେତେବେଳେ କଥା ହେଇଥିଲୁ, ସେ କହିଥିଲେ ଯେ ଇଏ ମାନେ ପୂର୍ବରୁ ମାନେ ନିର୍ଦ୍ଧାରିତ କୋଭିଡ ସମୟରୁ ନିର୍ଦ୍ଧାରଣ ଇଏ ଯେଉଁ ଦର ନିର୍ଦ୍ଧାରଣ କରାଯାଇଛି ଏବଂ ସେଇ ଦର ଅନୁସାରେ ସେମାନଙ୍କୁ ଟିକେଟ୍ କାଟିବାକୁ ପଡ଼ୁଛି। ତ ଇଏ ନେଇକି ପୂର୍ବରୁ ମଧ୍ୟ ବିଭିନ୍ନ ଯେତେବେଳେ ଖବର ପ୍ରସାରଣ ହେଇଥିଲା ତାପରେ ମଧ୍ୟ ଦାବି କରାଯାଉଥିଲା ଯେ ଟିକେ ରେଟ୍ରେ ସଂଶୋଧନ କରାଯାଉ, ସବୁ ନିୟମ ସମସ୍ତଙ୍କ ପାଇଁ ସମାନ ହେଉ। କାରଣ ଯେତେବେଳେ ଗୋଟେ ଡିଭିଜନ ଚେଞ୍ଜ ହେଉଛି, କିନ୍ତୁ ସେଇ ଅନୁସାରେ ଯଦି ଦର ବି ପରିବର୍ତ୍ତନ କରାଯାଏ, ତ ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ଥିଲା। ତ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ମଧ୍ୟ ପୂର୍ବରୁ ଯାଇଥିଲେ। କ'ଣ କହିବେ, ପୂର୍ବରୁ ମଧ୍ୟ ଆପଣ ଯାଇଥିଲେ, କେତେ ଟଙ୍କା ଟିକେଟ୍ ନେଉଥିଲେ ଯେତେବେଳେ?
ମୁଁ ପ୍ରାୟ ଟାଇମ୍ ତ ବାଲେଶ୍ୱର ଯାଏ, କିନ୍ତୁ ଏଇ ମେମୋ ଟ୍ରେନ୍ରେ ଆମେ ଯେତେବେଳେ ଟିକେଟ୍ କାଟୁ ଏଇଠୁ ଯାଏ ଆମକୁ 40 ଟଙ୍କା ପଡ଼େ। କିନ୍ତୁ ଆଜି ହଠାତ୍ ଆମେ ଯେତେବେଳେ ବାଲେଶ୍ୱର ବ୍ୟକ୍ତିଗତ କାମରେ ବାହାରିଲୁ, ଦେଖିଲା 20 ଟଙ୍କା କମିଯାଇଛି। ଆଉ କାଲି ବି ମଧ୍ୟ ଗଣମାଧ୍ୟମ ଦ୍ୱାରା ଆମେ ଜାଣିଥିଲୁ ଯେ କମିଛି ବୋଲି, ଯାହା ହଉ ଆଜି ତ 20 ଟଙ୍କା କମି।
ନ୍ୟୁଜ୍ 7 ଖବର ପ୍ରସାରଣ।
ହଁ, ଆମେ ତ ଆଗରୁ ବି ଦେଖିଥିଲୁ ନ୍ୟୁଜ୍ 7 ଏଇ ପ୍ରୟାସଟା ଜାରି ରଖିଥିଲା। ଯାହା ହଉ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାରକୁ, ତାଙ୍କ ପ୍ରୟାସରୁ ଆଜି 20 ଟଙ୍କା କମିଯାଇଛି। ତ ମୂଲ୍ୟ 20 ଟଙ୍କା ନୁହେଁ, ମେନ୍ ନିରୀହ ଗରିବ ଲୋକ ପାଇଁ ଏଇ 20 ଟଙ୍କାଟି ବହୁତ ମୂଲ୍ୟ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେହେତୁ ପୂର୍ବରୁ ମଧ୍ୟ ଯେଉଁ ଦର ତାଲିକା ଥିଲା ତାର ପରିବର୍ତ୍ତନ ହୋଇଛି। ଆମେ ପୂର୍ବରୁ ଷ୍ଟେସନ ମ୍ୟାନେଜରଙ୍କ ସହିତ ମଧ୍ୟ କଥା ହେଇଥିଲୁ, ସିଏ ମଧ୍ୟ ସମାନ କଥା କହିଥିଲେ। ଏବଂ ଇଏ ହେଉଛି ସେଇ ଟ୍ରେନ୍ ଯେଉଁ ମେମୁ ବର୍ତ୍ତମାନ ଭଦ୍ରକରେ ପହଞ୍ଚିଲା। ତ ଏଇ ଟ୍ରେନ୍ରେ ହିଁ ଯେଉଁ ଦର କଥା କହିବା, ଯେତେବେଳେ ଯିବା ବେଳେ ଏଠାରୁ ଯେତେବେଳେ ଆମକୁ ଯିବାକୁ ପଡ଼ୁଥିଲା ବାଲେଶ୍ୱର, ସେତେବେଳେ 40 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଆଜି ଯଦି କହିବା 20 ଟଙ୍କା। କାରଣ ଯେଉଁ ଟିକେଟ୍ଟି ଆମ ହାତରେ ଅଛି, ସେ ଟିକେଟ୍ ମଧ୍ୟ ସ୍ପଷ୍ଟ କରୁଛି ଯେ ପୂର୍ବରୁ ଯେଉଁ ଦର ଥିଲା ଏବେ ସେ ଦର ମଧ୍ୟ କମିଛି। ତ ଏଠୁ ବର୍ତ୍ତମାନ ଟ୍ରେନ୍ ଲାଗିଲା, ଆମେ ଯଦି ଟ୍ରେନ୍ ଭିତରକୁ ଯିବା ଦେଖିବା କେତେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଓହ୍ଲାଉଛନ୍ତି। କେଉଁଠୁ ଆସିଲେ ଆପଣ? କେଉଁଠୁ ଆସିଲେ?
ବେଲଦାରୁ।
କେତେ ଟଙ୍କା ଟିକେଟ୍ ପଡ଼ିଲା ଆଜି?
40 ଟଙ୍କା।
ଆସିଲା ବେଳେ ବେଲଦାରୁ?
ଆଜ୍ଞା।
ତ ଏଇ ବେଲଦାରୁ ଜଣେ ଯାତ୍ରୀ ଆସିଛନ୍ତି। ଆଉ ଯଦି କହିବା ଇଏ ହେଉଛି ସେଇ ମେମୁ ଟ୍ରେନ୍, ଯେଉଁଟାକି ପ୍ରତ୍ୟେକ ଦିନ ମଧ୍ୟ ବହୁ ସଂଖ୍ୟକ ଯାତ୍ରୀ ଏଇ ଜାଗାରୁ ଭଦ୍ରକ ଷ୍ଟେସନରୁ ହିଁ ଚଢ଼ିଥାନ୍ତି। ଏବଂ ଇଏ ହେଉଛି ସେଇ ମେମୁ ଟ୍ରେନ୍ ଯେଉଁଠିକି ଦରରେ ପରିବର୍ତ୍ତନ ହୋଇଛି, କାରଣ ପୂର୍ବରୁ ଯେଉଁ 40 ଟଙ୍କା ଦେବାକୁ ପଡ଼ୁଥିଲା, ଆଜି ଟିକେ ରେଟ୍ ମଧ୍ୟ ମାନେ ଦର କମିଛି। ସେଥିପାଇଁ ଯାତ୍ରୀମାନେ ନିଶ୍ଚିତ ଭାବରେ ଟିକେ ଖୁସି ବ୍ୟକ୍ତ କରିଛନ୍ତି, କାରଣ ପୂର୍ବରୁ ମଧ୍ୟ ଆମେ ସମାନ ଢଙ୍ଗରେ ଯେଉଁ ଖବର ଯେତେବେଳେ ପ୍ରସାରଣ କରିଥିଲେ, ସେମାନଙ୍କ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଥିଲା, କିନ୍ତୁ ଆଜି ଟିକେ ସମସ୍ତେ ଟିକେ ଆଶ୍ୱସ୍ତ ଲାଭ କରିଛନ୍ତି। ଯଦିଓ 20 ଟଙ୍କା ଅଧିକ ନେଉଥିଲେ, କିନ୍ତୁ ହୁଏତ ସମସ୍ତଙ୍କୁ ସେତେ କଷ୍ଟଦାୟକ ନଥିଲା, କିନ୍ତୁ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଥିଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ତାଙ୍କର ଯେଉଁ କହିବା ତାଙ୍କ ପକେଟ ଉପରେ ମାଡ଼ ହେଉଥିଲା ନିଶ୍ଚିତ। ଆଉ ଯଦି କହିବା ଇଏ ନେଇକି ପୂର୍ବରୁ ମଧ୍ୟ ବହୁବାର ଦାବି କରାଯାଇଥିଲା, ନ୍ୟୁଜ୍ 7 ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଏବଂ ଯଦି କହିବା ଏଇ ଟ୍ରେନ୍ ଉପରେ କେତେ ଲୋକ ଯିବା ଆସିବା କରନ୍ତି, ଇଏ ଦୃଶ୍ୟ ବର୍ତ୍ତମାନ ଚରମ୍ପା ଷ୍ଟେସନର ଯେ ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ଏଇ ଟ୍ରେନ୍ରୁ ଓହ୍ଲେଇଲେ, ଆହୁରି ବି ଅନେକ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଟ୍ରେନ୍ରେ ଯିବେ। କିନ୍ତୁ ଆମେ ଯେତେବେଳେ ଟିକେଟ୍ ଆଜି ଆସିକି ପ୍ରଥମେ ଦେଖିଥିଲୁ ଯେଉଁ ଯାତ୍ରୀଙ୍କ ପାଖରୁ, ତ ସେ ପ୍ରଥମ ଟିକେଟ୍ ଯେତେବେଳେ ନେଇଥିଲୁ ସେତେବେଳେ 2 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କର 40 ଟଙ୍କା ଭଡ଼ା ନିଆଯାଇଥିଲା। ଆଉ ଏମିତି ଭାବରେ ବହୁତ ଯାତ୍ରୀ ଅଛନ୍ତି ଯେଉଁମାନେ ଏଠାରୁ ଯାଉଥିଲେ ବାଲେଶ୍ୱର ଅଭିମୁଖେ, ସେମାନଙ୍କୁ ସେବେଠାରୁ ଏମାନଙ୍କର ଅପେକ୍ଷା ଥିଲା ଯେ କୋଭିଡ଼ ବେଳେ ଯେଉଁ ଦର କରାଯାଇଛି ବା ଯେଉଁ ରେଟ୍ ନିର୍ଦ୍ଧାରଣ କରାଯାଇଛି ସେ ରେଟ୍ କମ୍ ହୋଇଛି କି ନାହିଁ, କିନ୍ତୁ କେବେ କମ୍ କରାଯିବ ଇଏ ନେଇକି ମଧ୍ୟ ସେମାନେ ବାରମ୍ବାର ଯଦି କହିବା ରେଳ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ତାପରେ ମଧ୍ୟ ପରିବର୍ତ୍ତନ ହୋଇନଥିଲା। ତ ଏମିତି ଗୋଟିଏ ନୁହଁ, ଏମିତି ତ ଅନେକ ଟ୍ରେନ୍ ରହିଛି ଯେଉଁଥିରେ କି ଦରରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିବର୍ତ୍ତନ କୌଣସି କରାଯାଇ ନାହିଁ, କିନ୍ତୁ କୋଭିଡ଼ ସମୟରେ ଯେଉଁ ଦର ନିର୍ଦ୍ଧାରଣ କରାଯାଇଥିଲା ସେଇ ରେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗୁ ରହିଥିଲା। କିନ୍ତୁ ଆଜି ଯେତେବେଳେ ଏଇ ଟ୍ରେନ୍ ପାଇଁ ଟିକେଟ୍ କଟାଗଲା, ତ ଆଜି ହିଁ ଯେଉଁ ରେଟ୍ କମ୍ ଅଛି ବୋଲି ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଏବଂ ଯେଉଁ ରହିଛନ୍ତି ଷ୍ଟେସନ ମ୍ୟାନେଜର, ତାଙ୍କ କହିବା କଥା ପୂର୍ବରୁ ମଧ୍ୟ ସେ ଲିଖିତ ଭାବରେ ଦେଇଥିଲେ ଯେ ରେଟ୍ରେ ଯେଉଁ ପରିବର୍ତ୍ତନ ହେଇଛି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି, କିନ୍ତୁ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି। ନ୍ୟୁଜ୍ 7ରେ ଯେଉଁ ଖବର ପ୍ରସାରଣ କରାଯାଇଥିଲା ତାର ଏଇଟା ରେଜଲ୍ଟ ବୋଲି ଆମେ କହିପାରିବା ବା ନ୍ୟୁଜ୍ 7ର ମହାପ୍ରଭାବ କହିପାରିବା, ଯାହାଫଳରେ କି ଯେଉଁ ଗରିବ ଶ୍ରେଣୀର ଲୋକ ଯାତ୍ରୀ ଅଛନ୍ତି ତ ସେମାନଙ୍କୁ ନିଶ୍ଚିତ ଭାବରେ ଟିକେ ଆଜି ଆଶ୍ୱସ୍ତ ଅନୁଭବ କରିବେ ସେମାନେ, କାରଣ ଯେଉଁ 40 ଟଙ୍କାରୁ 20 ଟଙ୍କା ତାଙ୍କୁ ଦେବେ, ମାନେ ଅଧା ଫେୟାର ବୋଲି କହିପାରିବା ଆମେ।
ବିଲକୁଲ, जो गोटे फेरिबा बाटरे जो 40 टंका अजय दउथिले, ବର୍ତ୍ତମାନ ସେହି 40 ଟଙ୍କାରେ ଯିବା ଆସିବା କରିପାରିବେ। ଯିବା ପାଇଁ 20 ଟଙ୍କା, ଆସିବା ପାଇଁ 20 ଟଙ୍କା। ତ ନିଶ୍ଚିତ ଭାବରେ ନ୍ୟୁଜ୍ 7ର ଗୋଟେ ବଡ଼ ପ୍ରଭାବ ଏବଂ ଇଏ ଖବର ପ୍ରସାରଣ ପରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି, ଯାତ୍ରୀ ଆଶ୍ୱସ୍ତ ରହିଛନ୍ତି। ଏବଂ ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହିଥିଲେ ଆମ ସହିତ, ଆମକୁ ସୂଚନା ଦେଉଥିଲେ, ଏବଂ ଅଜୟ ପଣ୍ଡା ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।